କିସ କହୁଛୁ କିସ? ଯାଉ ଏଠୁ ନେଇକି ସବୁ।
ରୁହ, ମୁଁ ସଫା କନେ ମନ୍ଦା କରିମି ନା କାହିଁକି?
କାହିଁକି?
ନେରେ କହୁଛ?
କାହିଁକି ଆକୁ ସବୁ ଉପାଡ଼ିଲ କାହିଁକି? ହେଁ?
ଆକୁ ଉପାଡ଼ିମିନି, ମନ୍ଦା କରିମି।
କାହିଁକି ସବୁ ଉପାଡ଼ିଲ?
ବାଗ ଦେଖି।
ଯାଅ ସିଧା।
ପାଟି କରନି ମୋ ସାଙ୍ଗରେ। ମୋ କାମ ମତେ କରିତେ ଦିଅ।
ସିଧା, ସିଧା। ବେଶୀ ହେଇଛି ଆଉ ନଗନି, ପରିଶ୍ରମ କରିକି କରନି ଏରକ।
ନା ନା, ମୁଁ ପରିଶ୍ରମ କରୁନି ଏକଲା, ତମେ ପରିଶ୍ରମ କରୁଛ।
ଆରେ କରନି ପରିଶ୍ରମ କରିକି।
ତମେ କୁହନି କୁହନି, ଜଣା ପଡି ଯାଉଛି ତମ କିସ ନିଆରେ କହୁଛ?
ସିଧା ଚାଲ। ସିଧା ଚାଲ।
ମୁଁ ଜମା ଯିମିନି।
ସିଧା ଚାଲ।
ମୁଁ ଜମା ଯିମିନି।
ଯାଅ। ଆଉ ନଗେଇ ଆଉ ନଗେଇ ଦବ, ନଗେଇଲା ବେଳକୁ ସିନା ବେଶୀ ଖାଉଛ।
ମୋ କାମ କରିଦଉଥିବ ତମେ। ହଁ।
ହେଁ? ସିଧା।
ଲଗେଇଲା ବେଳକୁ କରି ମୁଁ କରିଦେଲା ବେଳକୁ ନା ସେଇଥିପାଇଁ ବେଶୀ କଥା କହୁଛ।
ସିଧା ପଳେଇ ଯାଅ। ସିଧା, ସିଧା, ସିଧା ଯାଅ ଘରକୁ।
କିସ ହଉଛନି ତମେ?
ଆନି ବାଡ଼ି ବାଡ଼ି କାହିଁକି କନି?
ତମେ ସବୁବେଳେ କିସ ଆମ
ତାକୁ କାହିଁକି ଉପାଡ଼ିବୁ? ସେ ହବ ଆହୁରି।
ଆକେ ହବ, ଆକେ ହବ।
ହବନି ନା, ଇଏ କେତେ ସୁନ୍ଦର ସୁନ୍ଦର ଲୋକ ସବୁ ଉପାଡ଼ିକି ପକେଇ ଦଉଛ।
ସୁନ୍ଦର, ବହୁତ ସୁନ୍ଦର।
ହଁ, ତ ବେଶୀ ଖାଇବାର ନା।
ଖାଇଲେ ଯାହା ବୁଢା ହେଇଗଲା, ଆକୁ ସଫା
ବୁଢା କେତେ ଖାଇଲନି, ବୁଢା ହେଇଗଲା।
ଆଉ କେତେ ଖାଇବୁ?
କେତେ ଖାଇବ କରୁଥିଲ କାହିଁକି ଏତେ?
ବଢିଆ ହେଇଛି, ଥରେ ଦି ଥର ଖାଇଦେଲେ ଗଲା।
ଏଇରେ ତାକୁ ପରିଶ୍ରମ କରିକି ଲଗେଇମି କରି ତାକୁ ସବୁ ଏରକ ଉପାଡ଼ି ତାକୁ ସବୁ ହେଁ ସେଟା ଗାଦି ମାଇଲଣି ସେଠି ମୂଳାକୁ ସବୁ, ସେ ମୂଳାକୁ ସବୁ ନେଇକି ଯାଅ ଖାଇବ।
ମୁଁ ଆକେ ଖାଇମି, ଖାଇତେ ପାବୁନି।
ସବୁ ସବୁ ନେଇକି ଯାଅ।
ତ ତମେ ସବୁବେଳେ କିସ ଆମ
ଭାତ ଭୋକ ଲାଗିଲାଣି।
ତମେ କି ବାତିଆ ଲୋକନି, ମୁଁ କିଛି ଜାଣିପାରୁନି।
ପଛକୁ ଯାଇକି କାମ କଲେ ହବ ନା ଯାଇକି?
ପଛରେ ସବୁବେଳେ କହୁଛ, ପଛରେ ପଛରେ।
ମୁଁ ଖାଇବି ନା।
ମୁଁ ତମକୁ ମନା କରୁଥିଲି ନା ଖାଇତେ ଦେମିନି ବୋଲି।
ମୁଁ ବାଡ଼ିରୁ ଆଇଲିଣି, ମୋ ଭୋକ ଲାଗିଲାଣି।
ବାଡ଼ିକି ରଖିଛି, ନ ଦେଖିକି।
ଦଉନ।
ଦଉନ ଦଉନ।
ମାଗି ଦବ ନା।
ହଜାର ଥର ଡାକୁଛି, ଆସ ଖାଇ ଆସ ଖାଇ।
ମାଗି ଦବ, ସବୁବେଳେ ମାଗି ଦବ ନା।
ନିଜ ଭୁଲଟା କେହି ବେଳେ ଧରୁନାହାନ୍ତି।
ସବୁବେଳେ ଗୋଟେ ମାଗିବ ତ ଭଲ ଲାଗୁନି ଗୋଟେ। ଦିଅ ଦିଅ।
ପୁଛ ମାରିଛି ରହିଥିବ।
କେଇଠି ବାଡ଼ିଛ କହନି?
ନା, ବାଡ଼ି ନାହିଁ।
କେଇଠି ବାଡ଼ିଛ? କାଇଁ?
କି ସବୁ ହଉଛି ପକେଇଲେ ଫାଙ୍କାରେ ନେଇକି।
ଏଇ ମିଛ ଯୋଗୁଁ ମୁଁ ତମ ଉପରେ ସବୁବେଳେ ରାଗେ।
ତମ ଘଣ୍ଟେ ବାଡ଼ିକି ବସେଇଦେମି, ଘଣ୍ଟେ ଡାକୁଥିମି, ଆ ଖାଇ ଆସ, ଖାଇ ଆସ, ଖାଇ ଆସ। ମୋର ଆଉ କିଛି କାମ ଅଛି ନା ଖାଇବା କତିରେ ଜଗିକି ବସିମି? ମତେ ଭଲ ଲାଗେନି ଜଣକୁ। ବସିଲେ ଜଣକୁ ଖାଇଦେବି ନା ଦେହରେ ଦେମି ଖାଇଦେବି।
ତମେ ତ ବାଡ଼ି ନା ତ ବନ୍ତେ।
ବାଡ଼ି ନାହିଁ।
ବାଡ଼ିଛ ନା ତ?
10 ମିନିଟ ଲାଗିବ ହାତ ବାଡ଼ିତେ।
ମୁଁ ଖାଇବିନି, ପଳେଇବି।
ଯାଅ, ସବୁବେଳେ ଧମକୁଛନ୍ତି।
ଖାଇବିନି ଭାତ, ଖାଇନି, ଖାଇନି, ମନା କରନା, ଖାଇନି ହେଲା।
ଏଇରା ମତେ ହଇରାଣ କରିବେ।
ଖାଇବିନି ହେଲା, ଯାଉଛି। ମା ଖାଇବିନି, ପଳେଇବୁଛି। ଆଉ ଡାକ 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 କଥା।
ଆଉ ଖାଅ, ମୁଁ ବସିଥିନି ଏଠି, ବସିଥିନି, ମୁଁ ତମକୁ ଖାଇତେ ଦେଇପାରିଲିନି। କି ଖାଇବ ତାହେଲେ?
ନା, ମୁଁ ଖାଇବିନି।
ଖାଇବ ତାହେଲେ ଭାତ ବାଢ଼ିଲି।
ମନା କରନା, ଖାଇବିନି, ଯାଅ।
ଏତିକି ସମୟ ଯୋଉ ରାଗିକି ବସିଲା, ସେତିକି ସମୟ ମୁଁ ବସିଥିଲେ ମୁଁ ବାଡ଼ିକି ଦେଇ ଦେଇଥାନ୍ତି ନା। ସବୁବେଳେ ସେଠି ଏତେ ଟେନସନ ହଉଛ।
ମନା କରନା, ଖାଇବିନି।
ପୁଣି ବାଗେଇକି ଚଉତିକି ରଖିନି, ଆଉ କାମ ମତେ ତ ଜୁଟେଇ ଦଉଛ।
ଯାଉଛ ନା ଏଠୁ? ହେଁ? ଯାଉଛ ନା?
ସେଇ ଗରମ ଶିଖିଛ।
ଯାଅ ଯାଅ, ପଳାଅ।
ନ ଖାଅ।
ପଳା ଯାଅ, ପଳା ଯାଅ, ଖାଇବିନି।
ଏଣୁ କରତେ ଦଉନାହାନ୍ତି କି ସେଣୁ କରତେ ଦଉନାହାନ୍ତି। ମୁଁ କହୁଛି ମୁଁ ଯିମି ଗୁହାଳା ଘରକୁ, ଯିମି ଗୁହାଳା ଘରକୁ ଯିମି, ମୁଁ ଦେଇଦେମି, ଆସ ବାଢ଼ିକି ଦେଇ ଦେଇକି ମୁଁ ଯାଏ, ଶୁଣିବେନି। ଏଟା ଖୋଲିକି ଛାଟି ଦଉଥିବେ, ସେଟା ଖୋଲିକି ଛାଟି ଦଉଥିବେ, ବାଗେଇକି ତ ରଖିମି ମୁଁ। ଆଉ କାମ ତ ସର୍ଟ ହଉଛି ମତେ, ଆଉ ଏ କାମ ଜୁଟେଇ ଦଉଛ।
କିସ କହୁଛୁ କିସ ଏଠି?
ନା, କିସ କହିମି?
ହଁ?
କିସ କହିମି?
କିସ କହୁଛୁ ଏଠି? ହୁଁ? କିସ କହୁଛୁ ଏଠି?
ତମେ ମାନେ କିଛି ଖାଇବେନି, କିଛି ସଉଦା ଆଣିବେନି, ଖାଲି ରାତି ପାଇନି ମୁଁ କିଛି ଖାଇମି। ମୁଁ ତିଲା ଲୋକଟା କେଉଠିକି ଯିମି, କେଉଠି କିଛି ଆଣିକି ଦେମି? ଘର କାମ ବୁଝିମି ନା ତାଙ୍କ ଖାଇବା କଥା ବୁଝିମି ନା ଆଉ ସବୁ କିଛି ବାଡ଼ି ଘର ଗୋରୁ ଗାଈ ଛେଳି କୁକୁଡ଼ା ମେଣ୍ଢା ଆଙ୍କ କଥା ବୁଝିମି? ଯେତେ କଲା ବେଳକୁ, ଯେତେ ଇଏ କଲା ବେଳକୁ ସେତେ ଅଶାନ୍ତି। ଆକେଇ ଦେଇଦେମି, କିଛି ନାହିଁ, ଆକେଇ ଦେଇଦେମି, ଖାଇଲେ ଖାଇବେ, ନହେଲେ ନାହିଁ। ମୁଁ କେଉଠୁ କିଛି ଆଣିମି? କୌଣସି କଥା ବୁଝୁନାହାନ୍ତି, ସବୁବେଳେ ଟେନସନ। ରାଗ ତ ତାଙ୍କର ପାଛି। ସେଇ ପରିଶ୍ରମ କରୁଛନ୍ତି, ସେଇ ରାଗୁଛନ୍ତି। ଆମେ ଆଉ ବସିକି ଶୋଇକି ଆମ ଦିନ ଯାଉଛୁ, ଆମେ ଆଉ କିଛି କରୁନି ଘର।
ନା, ବେଶୀ ସ୍ତ୍ରୀ ଲୋକ ବେଶୀ କାମ କଲାରେ ଇଏ ପୁରୁଷ ଲୋକ ବେଶୀ କଥା କହୁଛନ୍ତି। ତୁ ତ ରାନ୍ଧିଦେବୁ, ବାଢ଼ିଦେବୁ, ଖାଇଦେବୁ, ଶୋଇପଡ଼ିବୁ, ଠିକ୍ ହବ। ତୁ ଯେଉଁ କରିବୁ ଛାନିଆ ମାନିଆ ହେଇକି ମୋ ଘର ମୋ ସଂସାର, ମୁଁ ଖାଇବେ ରାତି ପାଇନେ ଚିନ୍ତା ଇଏ। ତ ନ ଖାଆନ୍ତୁ, ବେଶୀ ରାଗ ଶିଖୁଛନ୍ତି। ସବୁବେଳେ ସବୁବେଳେ ଇଏ ବୁଝିବାର ନାହିଁ, ସୁଝିବାର ନାହିଁ। ମୁଁ ଜଣେ ବସୁଛି, କିଛି କରୁନି, ତମେ କହିବ। ରାତି ପାଇଲା କତିରୁ ରାତି ହବା ପର୍ଯ୍ୟନ୍ତ ଏଠି ସେଠି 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 ସେଠି, ମାନେ 5 ମିନିଟ୍ ମୁଁ ବସି ପାରୁନି କି କାହା ସାଙ୍ଗରେ ବୋଧେ କଥା କହିପାରୁନି। ଏବେ ଢାଙ୍କିଦେମି ନା, ଖାଇନା ଖାଆନ୍ତୁ, ନହେଲେ ନାହିଁ। ମୁଁ ଆଉ କିଛି କାମ କରିବି ନା, ମୁଁ ଖାଇଲା କତିରେ ଜଗିକି ବସିବି। ମୋରି ହାତକୁ ସେ ଗୋଟେ ବନ୍ଦା ହେଇଛନ୍ତି, ମୋରି ହାତକୁ ସବୁ ଚାହୁଁଛନ୍ତି। ଯିମି ଏଇଖିନା ଗୁହାଳ ଖୋଲିମି, ତୋରାଣି ପକେଇମି, ଗାଈକି ଦେମି, ଗାଈକି ଆଣିମି, ବାଡ଼ିରେ ବାନ୍ଧିମି। ଏର କାମ ନୁହେଁ, ଏରକ ଖାଲି ଆମେ ଶୋଇକି ଦିନ ଯାଉଛି ଆମର। ଦୁନିଆରେ ଦୁନିଆ କାମ, ଆଖି ପାଉନି କାମ। ପୁଣି ଗାଧେଇବୁ, ଠାକୁର ପୂଜା କରିବୁ, ରାନ୍ଧିବୁ, ବାଢ଼ିବୁ, ଧାଇଁବୁ ଏଇଖିଣା ଜେଠି କଟିକି। ପୁଣି ସେଠି ସବୁ ଥୋଳା ହେଇଛି ଶୁଖୁଆ, ତାକୁ ମେଲା ମେଲେଇକି ଆସିକି ପୁଣି ଗଣ୍ଡେ ରାନ୍ଧିବୁ ଛାନିଆ ମାନିଆ। ସେଇରା ମୁଁ ନ ଖୋଲିବା ପର୍ଯ୍ୟନ୍ତ ସେଇରା ସେଇ ଗୁହାଳ ଘରେ ଥିବି।
ମାମା, କିସ କରୁଥିଲ? ଖୋଲିନୁ?
ନା, କେତେବେଳେ ତୋ ମା ଖୋଲି ସାରିଲାଣି ନା?
ହଁ, ଆମର ଖୋଲା ସରିଲାଣି। ଖୋଲା ସାରିକି ତୋରାଣି ଦିଆ ହଉଛି।
ଆମର ତୋରାଣି ଆମେ ତ ଖୋଲିଲୁ ନା, ତୋରାଣି ଦେଲୁ। ରୂପା, କେତେ ଟଙ୍କା ହେଇଛୁ କି ଏପଟକୁ ପଳେଇ ଆଇଛୁ?
ମାମା, ଗୁହାଳ ଘର କାଢିନୁ କିଲୋ?
ନା ନା, ମୁଁ ତ ଏଇ ଆଇନି ଆଉ।
ଆମର କଡ଼ା ସରିଗଲାଣି।
ରୁହା, ମୁଁ ଟିକେ ବାହାରିକି ଯାଏ। ଇଏ ବି ଛାନିଆ ସେଇଠି। ରହ, ଯିବୁ ପଛରେ।
ଏବେ ରୂପା ଭାଇଲା।
ଏଇଟା ନ କଲେ ସେଇଟା ହବ, ମୁଁ ହିଁ କରିବି। ଆଉ ସେଙ୍କର ତାଙ୍କର ପା ରାଗ, ଖାଇବା ଡେରି ହେଇଗଲେ।
ମାମା, କିସ ହେଲା?
ମତେ କହିଲେ ଖାଇବା ବାଢ଼। ମୁଁ ତମେ ଆସିନ, ମୁଁ ଖାଇବା ବାଢ଼ିନି ନା, ବିଲେଇ ଫିଲେଇ ମୁହଁ ମୁହଁ ମାରିଦେବେ, କିସ କରିବେ। ଏଠି କୁକୁଡ଼ା ନାହାନ୍ତି। ଆରେ ଗାଈ ଘର କୁକୁଡ଼ା ରହିବେ ନା?
ମା, ତୁ ଅଣ୍ଡା ଦେଲ?
ଅଣ୍ଡା କିଏ ଦେଲା? ମୁଁ ଦେଇଛି ଅଣ୍ଡା।
ନା, କୁକୁଡ଼ା ଥିଲେ ନା, କୁକୁଡ଼ା ଅଣ୍ଡା
ଏଟା ପା ରୂପା ଘର, ଏଟା ପା ରୂପା ଘର, ଏଠି କୁକୁଡ଼ା ରୁହନ୍ତି ନାହିଁ।
ହେଟି ହେଟି ଅଛି।
ଜେଜେମା କୁକୁଡ଼ା।
ଆଉ ଟୋକରି କରିବୁ କାଲି।
ହଁ, ଆଉ ତୋ ବାପା ଆହୁରି କିଛି ମେଣ୍ଢା ଘୁଷୁରୀ ଆଣିକି ଦେବେ, ମୁଁ ରଖିମି। ଆମର କାମ ସର୍ଟ ହଉଛି ନା।
ଭାକୁ ଆଇଲା।
ହଁ, ହଟିଲ।
ମୁଁ ଦେଖିଛି, ଛୁଳେଇ ଦି।
ମା।
କିସ ଟିକେ କରି ପକେଇଥିନେ କାମ ଆସିକି ହେଇଥା।